ପୁଣି ଅକ୍ଟୋବର, ପୁଣି ପଶିଲା ଛନକା। ଆସନ୍ତା 27ରେ ଆସୁଛି ବାତ୍ୟା ମୋନ୍ଥା। 24 ଘଣ୍ଟାରେ ସ୍ପଷ୍ଟ ହୋଇପାରେ ଚିତ୍ର, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ସରକାର କହିଲେ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଓଡ଼ିଶା। ଆବଶ୍ୟକ ପଡ଼ିଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀ ଆଲର୍ଟ। ଖରାପ ମଞ୍ଜି ଓ ଅସନ୍ତୁଳନ ପାଣିପାଗ ସାଧିଲା ଦାଉ। କୋବି ଅମଳ ଆରମ୍ଭରୁ ଲାଗିଲାଣି ପୋକ, ଉଜୁଡ଼ିଲାଣି ବ୍ୟାପକ ଫସଲ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକର ଗୋଳାଗଡ଼ିଆ ଗାଁରେ ଶତାଧିକ ଚାଷୀ ହତାଶ। କିଭଳି ଶୁଝିବେ ଋଣ ଘାରୁଛି ଚିନ୍ତା, ସହାୟତା ଦାବି। ନୂଆପଡ଼ା ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ତ୍ରିମୁଖୀ ଲଢ଼େଇରେ କମ୍ପୁଛି ମଇଦାନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଆଦିବାସୀ ସମାଜର ସମର୍ଥନ ପରେ ବିରୋଧୀ ଶିବିର ଛାନିଆ। ମହିଳା ନିର୍ଯାତନା, ଚାଷୀ ସମସ୍ୟା ପ୍ରସଙ୍ଗରେ ବିଜେପିକୁ ଘେରିଲେ। ଭାତ ନ ଦେବାରୁ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସ୍ୱାମୀ। ମୃତ୍ୟୁ ପରେ ଶବକୁ ଜଙ୍ଗଲରେ ଫୋପାଡ଼ିଲା ସ୍ୱାମୀ, ହୋଇଗଲା ଫେରାର। ବାଲେଶ୍ୱର ଜିଲ୍ଲା ଗୁଆପାଳ ଗାଁର ଘଟଣା। 6 ଦିନ ପରେ ମୃତଦେହ ଜବତ କଲା ପୋଲିସ। ଅଭିଯୁକ୍ତ ବାବୁଲାକୁ ଗିରଫ କରି ତନାଘନା। ପେସାରେ ଚାଷୀ, ନିଶା ସଫେଇ, ସ୍ୱଚ୍ଛତାର ବାର୍ତ୍ତା ଦେଇ ସାଇକେଲରେ ବୁଲୁଛନ୍ତି ସମଗ୍ର ରାଜ୍ୟ। ଚର୍ଚ୍ଚାରେ ବାଲେଶ୍ୱର ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳ। ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ମିଶନରେ 2018ରୁ ବାହାରିଛନ୍ତି ଘରୁ। ଆଜି ଯାଏଁ 10ଟି ଜିଲ୍ଲା କରିସାରିଲେଣି ପରିଭ୍ରମଣ। ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ପୁଣି ତେଜିଲା ଏନ୍ଏସି ନିଆଁ। ଯୋଗ୍ୟତା ଥାଇ ଦିଆଯାଉନି ମାନ୍ୟତା। ପ୍ରତିବାଦରେ ଗଡୁନି ଚକ ଅଖ, ଦୋକାନ ବଜାର ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସୋନପୁର ରେଢ଼ାଖୋଲ ସମ୍ବଲପୁର ରାସ୍ତାରେ ଯିବା ଆସିବା ଠପ୍। ଜରୁରୀ ସେବାକୁ ଦିଆଯାଇଛି ବାଦ। ମରିସସରୁ ଯାଜପୁର, ନିଜ ପୂର୍ବଜଙ୍କୁ ଖୋଜିବାକୁ ସାତ ସମୁଦ୍ର ପାର କଲେ ରାମପୁର ଜୁଗରନାଥ। ରାଜ୍ୟ ସରକାରଙ୍କ ସହାୟତାରେ ସିଦ୍ଧେଶ୍ୱର ପୀଠରେ ଜେଜେଙ୍କର ଦେଲେ ପିଣ୍ଡ। 8 ଦିନ ଧରି ବିଭିନ୍ନ ଗାଁକୁ ଯାଇ ପରିଜନଙ୍କୁ ଖୋଜିବେ ରାମରୂପ। ବହୁ ବର୍ଷ ପୂର୍ବରୁ ପେଟପାଟଣା ପାଇଁ ଭାରତ ଛାଡ଼ିଥିଲେ ପୂର୍ବଜ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର ହେବ ନୂଆ କଂସ। ଆହୁରି ନୂଆ କଳାକାର ହେବେ ସାମିଲ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କଠାରେ ଆବେଦନ କରୁଛନ୍ତି କଳାକାର। ଫର୍ମ ଦାଖଲ ବେଳେ ଦେଖାଉଛନ୍ତି ପ୍ରତିଭା। ଆସନ୍ତା ଡିସେମ୍ବର 24ରୁ ଆରମ୍ଭ ହେବ ଧନୁଯାତ୍ରା।